ବିରାଜମାନ ହେଇଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ମାନେ ପଦ୍ମ ଉପରେ ମା ଲକ୍ଷ୍ମୀ ବିରାଜମାନ ହେଇଛନ୍ତି। ଦେଖିବେ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଆମର କୁଲାଡ଼ର ବହୁତ ପୁରୁଣା ପୂଜା କମିଟି ଆମର, ଦେଖିପାରୁଥିବେ।
ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡୁର ସାମଲ। ମୋର ଏକ ନୂଆ ସୁପର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କ ପୂଜା ବର୍ତ୍ତମାନ ଅନୁଗୁଳ ଆଣ୍ଡ ଢେଙ୍କାନାଳରେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଆଜି ଆମେ ଆମ ବ୍ଲଗ ମାଧ୍ୟମରେ ଦେଖିବୁ ଆପଣଙ୍କୁ ଯେ ଆମ ଅନୁଗୁଳରେ କେମିତି କଣ ଲକ୍ଷ୍ମୀ ପୂଜା ଚାଲିଛି। ତ let's ଗୋ, ବର୍ତ୍ତମାନ ଯିବା, ଦେଖିବା କେମିତି କଣ ସାଜସଜା ହେଇଛି, କେମିତି ସବୁ ମାଙ୍କ ପୂଜା ଚାଲିଛି, କେତେ କଣ ଡେକୋରେସନ ହେଇଛି, କଣ ହେଇଛି, ଆପଣଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ ଯିବା।
ଆରେ ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ମା ଲକ୍ଷ୍ମୀ ହେଇଛନ୍ତି। ତ ଚାଲ ଯିବା ଭିତରକୁ।
ବାହାର ତ ଦେଖିପାରୁଥିବେ ବହୁତ ସୁନ୍ଦର ମାନେ ସଜା ହେଇଛି, ଯେମିତି ଗେଟ୍ ପୁରା ରୂପାର ତାରକସି କାର୍ଯ୍ୟ ହେଇଛି ସେଇଭଳିଆ ଦେଖାଯାଉଛି। ତ ଭିତରକୁ ଦେଖିବା ମାଆଙ୍କର କେମିତି କ'ଣ ସାଜସଜା ହେଇଛି।
ପଦ୍ମାସନସ୍ଥାୟତି ଶ୍ରୀଃ ତ୍ରିଲୋକ୍ୟାମାତରः ଗୌରବର୍ଣ୍ଣଶିରବଜ୍ର।
ତ ଭିତରେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ମାନେ ସଜା ହେଇଛି, ରୂପା ଟାଇପ୍ର ପୁରା।
ଜୈବଲଭେ ଯଥା
ଇଏ ହେଉଛି ଆମର ନାଲକୋ ଟାଉନସିପ୍ର ଆଉ ଏକ ମେଢ଼, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅନୁଗୁଳ ପୌରପାଳିକା ଭିତରକୁ ପ୍ରବେଶ କରିସାରିଛୁ।
ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ଅନୁଗୁଳ ବସଷ୍ଟାଣ୍ଡ ପାଖର ମେଢ଼। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗେଟ୍ଟି।
ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମେଢ଼ଟି, ଆମର କାଞ୍ଚନ ଟକିଜ୍ ସାମ୍ନାରେ ମେଢ଼ଟି ହେଇଛି ଆମର। ଆପଣ ପୁରୀ ଶ୍ରୀମନ୍ଦିରର ମଜା ଆପଣ ଏଇଠାରେ ମଧ୍ୟ ଅନୁଗୁଳରେ ମଧ୍ୟ ନେଇପାରିବେ ଆସିକରି।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ପୁରୀ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଏଠି ମଧ୍ୟ ଉପଭୋଗ କରିପାରିବେ। ତ ଦେଖିପାରୁଥିବେ, ଆମର ପୁରୀ ଶ୍ରୀମନ୍ଦିରରେ ଯୋଉ ବ୍ୟବସ୍ଥା କରାଯାଇଛି, ଏଠି ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି ହାତ ଗୋଡ଼ ଧୋଇକି ଭିତରକୁ ଯିବା ପାଇଁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମେଢଟି ଆମର। ତ ୟାକୁ ତ କେହି ମେଢ ବୋଲି ମଧ୍ୟ କହିପାରିବେନି, ଯଦି ଆକୁରେଟ ମନ୍ଦିର ପରି, ପୁରୀ ଶ୍ରୀମନ୍ଦିର ପରି ଦେଖାଯାଉଛି, ଦେଖିପାରୁଥିବେ ଆପଣ। ତ ଯେମିତି ପୁରୀ ଶ୍ରୀମନ୍ଦିର ଆମ ଅନୁଗୁଳରେ ବିରାଜମାନ ହେଇଛି, ଦେଖିପାରୁଥିବେ। ଲୋକଙ୍କର ଭିଡ ମଧ୍ୟ ଏଠି ବହୁଳ ମାତ୍ରାରେ ଲାଗିଛି, ଦେଖୁଥିବେ। ସେଲଫି ମଧ୍ୟ ଲୋକମାନେ ନେଉଛନ୍ତି।
22 ପାହାଚ ବି କରାହେଇଛି ଆମର, ଦେଖିପାରୁଥିବେ।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହଉଛି ଆମର ପୁରୁଣା ବସଷ୍ଟାଣ୍ଡର ମେଢ। ଦେଖିପାରୁଥିବେ, ଗୋଟେ ସୁନ୍ଦର ଗେଟ୍ ବନା ହେଇଛି। ବସଷ୍ଟାଣ୍ଡ ଭିତରେ ଆମର ମାଙ୍କ ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲିଛି। ସନ୍ଧ୍ୟା ଆଳତି ଦେଖିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଲୋକଙ୍କର କେତେ ଭିଡ ବର୍ତ୍ତମାନ। ସାଙ୍ଗମାନେ, ଦେଖିପାରୁଥିବେ, ହେଉଛି ଆମର ମେଡିକାଲ ପାଖ ମେଢ଼। ଦେଖିପାରୁଥିବେ, ବହୁତ ସୁନ୍ଦର କୁଲାରେ ପ୍ରାୟ ସଜା ହେଇଛି ଇଏ। ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଚାନ୍ଦିର ମେଢ଼ ଆମର। ତ ଫ୍ରେଣ୍ଡ, ବୁଲାବୁଲି ଭିତରେ ଆମର ବିଜୁ ବାବୁ ବର୍ତ୍ତମାନ ଖାଉଛନ୍ତି ବର୍ତ୍ତମାନ ଝାଲ ମଟର। ଦେଖିପାରୁଥିବେ, ତାକୁ ଜବର ଭୋକ, ଯେହେତୁ ଶୋଇଥିଲେ ଉଠିକି ପଳେଇ ଆସିଛନ୍ତି ବୁଲିବା ପାଇଁ, ଭୋକ ବର୍ତ୍ତମାନ ଜବର।
ଆପଣମାନେ ଆସନ୍ତୁ, ଅନୁଗୁଳ ଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ।
ସାଙ୍ଗମାନେ ଦେଖୁଥିବେ, ଏତେ ବୁଲାବୁଲି ପରେ ଆମର କଣ୍ଡୁ ସାମଲ ଥକି ଯାଇଛନ୍ତି, ସେଥିପାଇଁ ଆଉ ନଷ୍ଟ ପୁରା ଖାଇ ଯାଉଛନ୍ତି ଝାଲ ମଟର ତ।
ଯାତ୍ରାରେ ବୁଲିବ, ଯଦି ଏସବୁ ଜିନିଷ ନ ଖାଇବ, ଆଉ ଯାତ୍ରା ବୁଲିବାର ମଜା କଣ ପାଇଲ?
ଓ ମାଇ ଗଡ୍!
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହଉଛି ଆମର ଆଉ ଏକ ମେଢ। ସୁନ୍ଦର ଭାବେ ପେଚାକୁ ମାନେ ଗେଟ୍ ବନା ହେଇଛି, ଦେଖିପାରୁଥିବେ ଆପଣ। ତ ଯିବା ଭିତରକୁ, ଦେଖିବା କେମିତି କଣ ଭିତରେ। ବାହାର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି, ତ ଭିତର ଲୁକ୍ ଟା କେମିତି ଅଛି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡ, ଇଏ ଆମର ହଉଛି ଆମର ହୁଲୁସିଙ୍ଗା ମେଢ, ଦେଖିପାରୁଥିବେ ବର୍ତ୍ତମାନ ଆମର ଡାଇମଣ୍ଡ ସୁନ୍ଦର ମାନେ ଡେକୋରେଟ ହେଇଛି, ଦେଖିପାରୁଥିବେ ଆପଣ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ମେଲୋଡି ପ୍ରୋଗ୍ରାମ ମଧ୍ୟ ଅଛି ଆମର ହୁଲୁସିଙ୍ଗା ଠାରେ 20 ଠାରୁ ଆରମ୍ଭ। ବହୁତ ନାମୀ ଦାମୀ ସିଙ୍ଗର ମଧ୍ୟ, ଓଲିଉଡ ସିଙ୍ଗର ମଧ୍ୟ ଆସିବାର ଅଛି, ଦେଖିପାରୁଥିବେ। 20 ତାରିଖଠୁ ଆପଣ ମେଲୋଡିରେ ମଜା ନେଇପାରିବେ। ଆମର ସବ୍ୟସାଚୀ ମହାପାତ୍ର ମଧ୍ୟ ଆସିବାର ଅଛି, ଦେଖିପାରୁଥିବେ। ସବୁ ବଲିଉଡ ସିଙ୍ଗର, ଆକ୍ଟର ସବୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହଉଛି ଆମର ଆଉ ଏକ ମେଢ, ଦଶହରା ବଜାରର ମେଢ। ଇଏ ହଉଛି ଆମର ଦଶହରା ପଡିଆରେ। ଏଠି ଆମର ମୀନା ବଜାରକୁ ଆମର ଦେଖିପାରୁଥିବେ, ଦୋଳି ମଧ୍ୟ ପଡିଛି ଏଠି ଦଶହରା ପଡିଆରେ। ମେଢଟି ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣ। ତ ତା ଭିତରକୁ ଯାଇକି ଆମେ ଦେଖେଇବୁ ଆପଣଙ୍କୁ କେମିତି କଣ ଭିତର ସାଜସଜା ହେଇଛି ଦୋକାନ।
କୌଣସି ପ୍ରକାର।
ସାଙ୍ଗମାନେ, ବହୁତ ମାନେ ଭିଡ଼ ପୁରା ଅଲଗା ପ୍ରକାର, ପୁରା ମୀନା ବଜାର ଯେହେତୁ ପଡିଛି, ଦୋଳି ମଧ୍ୟ ପଡିଛି, ସେଥିପାଇଁ ଭିଡ଼ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଆମେ ଟିକେ ବିଜୁ ବାବୁର ମୋର ବର୍ତ୍ତମାନ ଟିକେ ଖାଇଦେବୁ। ବର୍ତ୍ତମାନ ଲଙ୍କା ଚପ, କଟଲେଟ, ମଞ୍ଚୁରିଆନ।
ଚାଲ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇଦେବା, ଟିକେ ମଜା ନେଇଯିବା, ତାପରେ ବୁଲାବୁଲି କରିବା। ଆଉ ଲଙ୍କା ଚପ୍ ଖାଇବାର ଟିକେ, ଲଙ୍କା ଚପ୍ ଖାଇବା ଟିକେ ମଜା ନେଇଯିବା।
ଲଙ୍କା। ଯାତ୍ରାର ମଜା ନଉଛ ଆଉ ନାଇଁ?
ସବୁ ଖାଇ ପିଇକି ଆଗ ଏନ୍ଜୟ କରିବା, ତାପରେ ଏଠୁ ଯାତ୍ରା ବୁଲିବା। ଆଉ ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଆସିକି କୁଲାଡ଼ ଗ୍ରାମରେ। କୁଲାଡ଼ ଗ୍ରାମରେ ମଧ୍ୟ ବହୁତ ସୁନ୍ଦର ଆମର ଲକ୍ଷ୍ମୀ ପୂଜା ହୁଏ। ତ ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ କୁଲାଡ଼ ଗ୍ରାମରେ କେମିତି କ'ଣ ସାଜସଜା ହେଇଛି। ବହୁତ ସୁନ୍ଦର ସୁନ୍ଦର ଗେଟ୍ ମଧ୍ୟ ବନା ହେଇଛି, ଆପଣ ଦେଖିପାରୁଥିବେ। ଗେଟ୍ ମଧ୍ୟ ବନା ହେଇଛି। କୁଲାଡ଼ ଗ୍ରାମରେ ବହୁତ ସୁନ୍ଦର ପୂଜା ହୁଏ, ସାଜସଜା ମଧ୍ୟ ବହୁତ ସୁନ୍ଦର ହୁଏ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଲାଇଟ୍ ମଧ୍ୟ ସଜା ହେଇଛି ଆମର ଦୁଇ ରାସ୍ତାର ଦୁଇ ସାଇଡ଼ରେ। ତ ଫାଇନାଲ ଦେଖିପାରୁଥିବେ ସାଙ୍ଗମାନେ, ଆମର ଜଣେ କୁନି ଫ୍ୟାନ୍ ଆମର। ତମ ନାଁ କ'ଣ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଆମର କୁଲାଡ଼ର ବହୁତ ପୁରୁଣା ପୂଜା କମିଟି ଆମର, ଦେଖିପାରୁଥିବେ। ବହୁତ ସୁନ୍ଦର ମାନେ ସାଜସଜା ହେଇଛି, ଦେଖିପାରୁଥିବେ। ଆମର ପିପିଲି ଚାନ୍ଦୁଆର ଏକ ରୂପ ଦିଆହେଇଛି ସବୁ ଗେଟ୍ ମାନଙ୍କରେ। କୁଲାଡ଼ ଛକରେ ଦେଖିପାରୁଥିବେ ଆପଣ। ଇଏ ସବୁ ବର୍ଷ ବହୁତ ୟୁନିକ୍ ୟୁନିକ୍ ଗେଟ୍ ସବୁ କରନ୍ତି। ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦର ଗେଟ୍ କରିଛନ୍ତି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ କୁଲାଡ଼ ଗାଁ ଭିତରକୁ, ଯେଉଁଟାକି ଆମର ପୋଖରୀ ଭିତରେ ସବୁ ବର୍ଷ ଏକ ସୁନ୍ଦର ମେଢ଼ କରନ୍ତି। ବର୍ତ୍ତମାନ ସେଇ ମେଢ଼ଟି ବର୍ତ୍ତମାନ ଆମେ ଦେଖିବୁ କେମିତି କ'ଣ ହେଇଛି, ଦେଖେଇବୁ ଆପଣଙ୍କୁ, ଦେଖିପାରୁଥିବେ। ତ ବହୁତ ସୁନ୍ଦର ମାନେ ସାଜସଜା ହେଇଛି, ଦେଖିପାରୁଥିବେ। ଇଏ ବି ହେଉଛି ଆମର ବହୁତ ପୁରୁଣା ପୂଜା କମିଟି। ସବୁ ବର୍ଷ ଏଇ ପୋଖରୀରେ ହିଁ ଏଠି କରାଯାଏ। ପୋଖରୀ ଭିତରେ ମା ଲକ୍ଷ୍ମୀ ଆମର ବିରାଜମାନ ସବୁ ବର୍ଷ କରନ୍ତି ପୋଖରୀ ଭିତରେ। ତ ଦେଖିବା, ବର୍ତ୍ତମାନ ପୋଖରୀ ଭିତରକୁ ଯିବା।
ଦେଖିପାରୁଥିବେ କେତେ ସୁନ୍ଦର ମାନେ ପଦ୍ମ ଉପରେ ମା ଲକ୍ଷ୍ମୀ ବିରାଜମାନ ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ବର୍ତ୍ତମାନ। ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଆଉ ଏକ ମେଢ଼ କୁଲାଡ଼ ଗ୍ରାମର। ଦେଖିପାରୁଥିବେ ବାହାର ଗେଟ୍ଟି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ଡମ୍ବୁରରେ ବନା ହେଇଛି ଆମର ଗେଟ୍ଟିକି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ଭିତରଟି, ପୁରା ମନମୁଗ୍ଧ ହେଇଯାଉଛି ମାନେ ଭିତରେ ବୁଲିବାକୁ। ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ବର୍ତ୍ତମାନ ମେଢ ସବୁ ବୁଲି ସାରିଲୁଣି, ବର୍ତ୍ତମାନ ଅନୁଗୁଳ ସାରା ବୁଲିକି ଆସିଲୁ। ବର୍ତ୍ତମାନ କୁଲାଡ଼ ଗ୍ରାମର ଯେତିକି ସବୁ ମେଢ ହେଇଛି, ସବୁଠୁ ମାନେ ନମ୍ବର ୱାନ୍ ମେଢ କୁଲାଡ଼ ଗ୍ରାମରେ ହିଁ ହେଇଛି। ତ ବହୁତ ଦେଖିଲା ପରେ ମନ ଛୁଇଁ ଯାଉଛି ବହୁତ। ତ ବହୁତ ନୂଆ ନୂଆ ୟୁନିକ୍ ୟୁନିକ୍ ମେଢ ମଧ୍ୟ ହେଇଛି, ଦେଖିପାରୁଥିବେ। ବହୁତ ଭେରାଇଟିର ମେଢ ମଧ୍ୟ ଆପଣ ପାଇବେ। ଚାନ୍ଦିର ମେଢ, ଆମର ଚାନ୍ଦୁଆ ମେଢ, ଡମ୍ବୁରୁ ମେଢ, ବିଭିନ୍ନ ପ୍ରକାର ମେଢ ଆପଣ ଦେଖିବାକୁ ପାଇବେ। ତ ବହୁତ ସୁନ୍ଦର ହେଇଛି, ବହୁତ ମନ ଛୁଉଁଛି ମଧ୍ୟ ମେଢ ସବୁ। ତ ଆଉ କଣ କହିବି? ତ ଆଉ ଆଗକୁ ଆଉ କଣ ଅଛି ଆପଣଙ୍କୁ ଦେଖେଇବୁ, ତ ଚାଲନ୍ତୁ।
ସାମଲ ଲକ୍ଷ୍ମୀ ପୂଜାର ମଜା ନେଉଛନ୍ତି। ଓ ମାଇ ଗଡ୍, ଆଜି କଣ୍ଡର ସାମଲ ବହୁତ ଖୁସି ଅଛନ୍ତି ଭିଡ଼ିଓ ବନେଇକି। ଓ ମାଇ ଗଡ୍, ଆଜି କେମିତି ଲାଗୁଛି କଣ୍ଡର ସାମଲ ଭିଡ଼ିଓ ବନେଇକି ଲକ୍ଷ୍ମୀ ପୂଜା ପାଖର?
ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ମେଢ ହେଇଥିଲା ଯେହେତୁ ବୁଲିକି ବହୁତ ଏନ୍ଜୟ କରାହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଅନୁଗୁଳ ଆଉ କୁଲାଡର ଲକ୍ଷ୍ମୀ ପୂଜା କେମିତି କଣ ହେଇଥିଲା, କେମିତି ସବୁ ସାଜସଜା ଥିଲା। ତ ଆପଣଙ୍କୁ ଆମେ ତ ବୁଲିକି ସବୁ ଦେଖେଇଲୁ କଣ କଣ ସବୁ ପଡିଥିଲା, କଣ ନାହିଁ, ଦୋଳି ଫୋଳି କଣ ସବୁ ପଡିଥିଲା। ତ ଆମେ ତ ସବୁ ଦେଖେଇଲୁ ଆପଣଙ୍କୁ। ତ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ୟା ପରେ ଆମର ଆସୁଛି ନେକ୍ସଟ ଭିଡିଓ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ରହିଲୁ, ଟାଟା, ବାଏ ବାଏ।